ହାମା ଆଇଲା କି ହାମା ହନି କାଇଁ ହନି? ବର୍ତ୍ତମାନ ତ ଆମେ ପହଞ୍ଚିଗଲୁଣି, ପହଞ୍ଚି ଘଣ୍ଟାଟେ ହେଇଗଲାଣି। ଆଉ ଆସିକି ଟିକେ ଫ୍ରେଶ୍ ଫ୍ରାସ୍ ହେଲୁ। ଆମ ହନି ବି ହେଠି ଦେଖନ୍ତୁ ଗାଧା ପାଧା ହେଲା, ଏବେ ଫ୍ରେଶ୍ କରୁଛି। ଧନ, ଏପଟେ ଟିକେ ଦେଖ। ଏ ମାମା, ଟିକେ ହାଇ କରିଦେ, ଟିକେ ହାଇ କରିଦେ ଧନ। ଆଉ ଆସିଲା ବେଳକୁ ମମି ଟିକେ ହାଲୁଆ ବନେଇଥିଲେ, ସେମିଆ ହାଲୁଆ। ତ ଆଜି ଯେହେତୁ ଶ୍ରାବଣ ଶୁକ୍ରବାର, ତ ମମି ଆଜି ବିନା ପିଆଜ ରସୁଣ ଖାଇବେ। ତ ଆଜି ଆମର ବିନା ପିଆଜ ରସୁଣ ରୋଷେଇ ହେବ, ସେଥିପାଇଁ ମମି ଆଜି ଟିକେ ସେମିଆ ହାଲୁଆ ବନେଇ ଦେଇଥିଲେ ସକାଳୁ। ତ ଆସିଲା ପରେ ସେଇଟା ଖାଇଦେଲୁ। ଆଉ ଏବେ ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହେଲା, ଜଷ୍ଟ ଭାତ ବସିଛି। ଟାଇମ୍ ହେଲାଣି 11:30। ଆଉ ଡାଲି ବି ବସା ହେଇଛି। ଆଉ ଭାଇ ଯାଇଛି ପନିର ଆଣିବାକୁ, ପନିର ରୋଷେଇ ହେବ। ଚାଲିଛି ଆମ ହନିର ଖେଳ ଚାଲିଛି ଏପଟ ସେପଟ ସବୁ ଜିନିଷ ପତ୍ର ଦେଖି ତାର ଫିଙ୍ଗା ଫୋପଡ଼ା ତାର ଖେଳ ଚଲେଇଛି ସିଏ। ଆଉ ପୁରା ଖୁସି ହେଇଯାଇଛି ଆଈ ଘରକୁ ଆସିକି ସମସ୍ତଙ୍କୁ ଦେଖିକି। ନେଇ ଧନ, ଖୁସି ହେଇଯାନି ମା। ଅଲ କାନ୍ନା ହାନ୍ନା କରିବି, ସେ କାଢ଼ିଲେ ହାନ୍ନା କରିବି ତତେ। ଏ ଦେଖ, ୟାର ଦେଖେ ଧନ ଟିକେ। ଏ ମାମା, ଟିକେ ଟାଟା କରିଦେ ଟିକେ ସମସ୍ତଙ୍କୁ। ଏ ଦେଖେ, ଟାଟା କରିଦେ ଟିକେ। ଏ ଦେଖେ, ଟାଟା କରିଦେ, ଟାଟା କରିଦେ ମାମା। ଗୁଡ୍ ମର୍ଣ୍ଣିଂ, ହାଇ, ତାତୁ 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 ତାତକା ତାତକା। ଏମା, ଯା ତୁ ଯା ସେପଟେ। ଏଇ, କ'ଣ ପାଇଁ ସେଟା କାଟୁଛ? ଆଁ ଧର ନା ମା, ହାତ ପୋଡ଼ିବ। ଯା ଯା ଯା, ରାଗ ହବ, ଯା ଯା ପଳା। ପନିର ତରକାରୀ ବସା ହଉଛି। ଗଳିଗଲା ଭଲ। କେତେଟା ହେଲା ଟାଇମ୍?
12ଟା ହେଇଥିବ ପୁରା ନା ମତେ ତ ହେଇଥିଲା।
ହଁ, କେତେବେଳେ ହେଇଗଲାଣି। ଆମ ହନିର ଖେଳ ଲାଗିଛି। ଆଉ ଖରାବେଳେ ସବୁ ଖାଇକି ଟିକେ ଟିକେ ଶୋଇପଡ଼ିଲୁ। ଖୋଲିନି, ଖୋଲେ ଖୋଲେ ବାହାରିବ। ଆଉ ଟିକେ ଆଜି ସକାଳୁ ଜଲ୍ଦି ଉଠା ହେଇଯାଇଥିଲା, ତ ସେଥିପାଇଁ ଟିକେ ନିଦ ଲାଗୁଥିଲା ଜୋର। ଖରାବେଳେ ଶୋଇପଡ଼ିଲୁ। ଉଠିକି ବି କଫି ଫଫି ପିଇଲୁ, ଆଉ ଭିଡ଼ିଓ ବନେଇବାକୁ ମନ ହେଲେ ନଥିଲା। ଆଉ ଆମ ହନି ବର୍ତ୍ତମାନ ଖେଳୁଛି, ତାକୁ ଟିକେ ଖୁଏଇଦେଲି। ସେ ତାର ଖେଳ ଲଗେଇଛି, ଏପଟ ସେପଟ ଏପଟ ସେପଟ ତାର ଚାଲିଛି। ଆଉ ନାନୁ ତ ଟ୍ୟୁସନ୍ ଯାଇଛି। କ'ଣ ଧନ? ବାବା ଡ୍ୟୁଟି ପଳେଇଛନ୍ତି, ଭାଇ ବି ପଳେଇଲାଣି ତା ଡ୍ୟୁଟି। ଆଉ ମମିର ମୋର ହନିର ଅଛୁ ଘରେ। ରୋଷେଇ କ'ଣ ହେବ ଦେଖିବା। କ'ଣ କହୁଛୁ, କ'ଣ କହୁଛୁ? ଆସିବୁ କି?
ନାହିଁ। ଆଉ କ'ଣ ରୋଷେଇ ହେବ ଦେଖିବା। ଟାଇମ୍ ବର୍ତ୍ତମାନ 6ଟା ହିଁ ହେଇଛି, 6ଟା 10। ହଁ ନା, ହଁ ନା। ହନିକି ଆମର ଖୁଆଇ ସାରିଲି ଆଉ ମୁଁ ତ କେତେବେଳୁ ଖାଇସାରିଲିନି 7ଟାରୁ ହିଁ। ଆଜି ଆକ୍ଚୁଆଲି ଭାତ ଟିକେ ଖାଇଦେଲି, କାହିଁକି ମାନେ ସକାଳେ ଆକ୍ଚୁଆଲି ଆମର ଟିକେ ସେ ଘର ଯେଉଁ କାମ ଚାଲିଛି, ସେଇଠି ଟାଇଲ୍ ପକାଇବା ପାଇଁ ଲୋକ ଆସିଥିଲେ, ତ ତାଙ୍କ ପାଇଁ ରୋଷେଇ ହେଇଥିଲା ଦୁଇ ଜଣଙ୍କର। କିନ୍ତୁ ଜଣଙ୍କର ହଠାତ୍ ତାଙ୍କର କିଏ ଗୋଟେ ଡେଥ୍ ହେଇଗଲେ ବୋଲି କଲ୍ ଆସିବାରୁ ସେମାନେ ପଳେଇଲେ ଆଉ ଖାଇଲେନି। ତ ଆଉ ବହୁତ ସାରା ରୋଷେଇ ହେଇଯାଇଥିଲା, ସେଥିପାଇଁ ବାଧ୍ୟ ହେଇକି ଭାତ ଟିକେ ଖାଇବାକୁ ପଡ଼ିଲା। ଆଉ ମମିର ଯେହେତୁ ଆଜି ଶ୍ରାବଣ ଶୁକ୍ରବାର, ତ ସେଥିପାଇଁ ମମି ପାଇଁ ଟିକେ ଅଟା ଚକୁଳି ଦୁଇଟା ବନେଇଦେଲି, ସେ ଖାଇଲେ। ଆଉ ବାବାର ଭାଇର ଖାଇନାହାନ୍ତି, ବାବା ଆସିଛନ୍ତି, ସେ ବାହାରେ ବସିଛନ୍ତି। ଭାଇ ଆହୁରି ଡ୍ୟୁଟି ସରିନି ତାର, ସେ ଆସିନି। ଆଉ କାଲିକି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ତ ଘର ଟିକେ ପୋଛା ହେବ, ସେଥିପାଇଁ ଟିକେ ଘର ପୋଛିବାକୁ ବାହାରିଛି ମୁଁ। ତ ହନି ଏବେ ହିଁ ଜଷ୍ଟ ଖାଇକି ବାହାରକୁ ଗଲା। ବାହାରେ ମମି, ବାବା ଆଉ ହନି ବସିଛନ୍ତି। ନାନୁ ଆମର ଖା ପିଅ କରିକି ସେ ତାର ହୋମୱାର୍କ ଥିଲା କ'ଣ ଲେଖା ଲେଖି କରିକି ସେ ଶୋଇପଡ଼ିଲାଣି। ଆଉ ଟାଇମ୍ ବି 9ଟା ହେଇଗଲାଣି। ମୁଁ ଯାଉଛି ଜଲ୍ଦି ଜଲ୍ଦି ଘର ପୋଛାପୋଛି କାମ ସରି ଦେଉଛି।